ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଉଳ କ୍ଷୀରିର ରେସିପି, ଯାହାକି ଆପଣମାନେ ପୂଜା ପର୍ବରେ ଏ କ୍ଷୀରି ପ୍ରସ୍ତୁତ କରିପାରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦେବେ। କ୍ଷୀରି ପ୍ରସ୍ତୁତ ପାଇଁ ଆପଣମାନଙ୍କୁ ଅରୁଆ ଚାଉଳ ନେବାକୁ ପଡ଼ିବ। ଦେଖନ୍ତୁ, ଅରୁଆ ଚାଉଳକୁ ଅଧଘଣ୍ଟା ହେଲା ମୁଁ ବତୁରାଇ ଦେଇଛି। ଏହାକୁ ଆମେ ପ୍ରେସର କୁକର୍ରେ ଭଲକି ସିଝେଇ ଦେବା। ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଛି ତା'ର ଡବଲରୁ ଅଧିକ ଟିକେ ପାଣି ଦେଇଛି। ବହୁତ ପାଣି ଦେଲେ ବି ପ୍ରେସର କୁକର୍ରେ ବାହାରକୁ ବାହାରି ପଡ଼ିବ। ଅଳ୍ପ ଟିକେ ଲୁଣ ପକାଇକି ଏହାକୁ ଆମେ 4-5ଟି ହୁଇସିଲ୍ ଦେଇକି ସିଝେଇ ଦେବା, ଯେପରି ଆମ ଭାତ ପୁରା ମେଲ୍ଟ ହେଇଯିବ। ଯଦି ଆପଣମାନଙ୍କର ପାଣି ଶୁଖି ଯାଇଥାଏ, ତାପରେ ସେଥିରେ କିଛି ପାଣି, ଗରମ ପାଣିକୁ ଏଡ଼୍ କରିକି ଏହିପରି ଭାବରେ କରିଦେବା। ଏଠି ମୁଁ 2 ପ୍ୟାକେଟ୍ ମିଲ୍କକୁ ଏଡ଼୍ କରିଛି, ପ୍ରାୟ 1 ଲିଟର ହେବ। ମିଲ୍କକୁ ଆମେ ଭଲ ଭାବେ ଫୁଟାଇବାକୁ ଛାଡ଼ିଦେବା। ଫୁଟିଗଲେ ସେଥିରେ ଆମେ ଅଳେଇଚ ଆଉ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏଡ଼୍ କରିଦେବା। ଯଦି ଗ୍ରାଇଣ୍ଡିଙ୍ଗ ନ କରି ପାରିଲେ ବି ଆମର ଗୋଟା ଚିନି ବି ଆପଣମାନେ ପକାଇ ପାରିବେ, ଆଉ ଅଳେଇଚକୁ ପଛେ ବି ପକାଇଦେବେ। ଅଳେଇଚକୁ ଚିନି ସହିତ ଏବେ ଗ୍ରାଇଣ୍ଡିଙ୍ଗ କରି ପକାଇଲେ କ୍ଷୀରିର ତା'ର ଫ୍ଲେଭର୍ ଅଲଗା ଟିକେ ଆସିଥାଏ। ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ ଆପଣମାନେ ଚିନି କମ୍ ବେଶୀ କରିପାରିବେ। 3ରୁ 4 ମିନିଟ୍ ଫୁଟାଇବାକୁ ଛାଡ଼ିଦେବା। ଫୁଟି ହୋଇ ଆସିଲେ ସେଥିରେ ଆମେ ଯେଉଁ ଚାଉଳକୁ ଏଡ଼୍ କରିଦେବା, ଯେଉଁ ସିଝେଇଥିଲେ। ଚାଉଳକୁ ଏଡ଼୍ କରିବା ସାରିବା ପରେ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ଆମେ ଫୁଟାଇବା ପାଇଁ ଛାଡ଼ିଦେବା। ମଝି ମଝିରେ ଘାଣ୍ଟି ଦେଉଥିବା। କ୍ଷୀରିର ଟେଷ୍ଟ ଅଧିକ ଆସିବା ପାଇଁ ସେଥିରେ ଆମେ ଲବଙ୍ଗକୁ ଏଡ଼୍ କରିଦେବା। ଆପଣମାନେ ଦେଖିପାରୁଥିବେ, ଆମ କ୍ଷୀରି ବି ପରଫେକ୍ଟ ରେଡ଼ି ହୋଇ ଆସିଲାଣି। ଏବେ ଆମେ କାଜୁ କିସମିସକୁ ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଠି କିଛି ଗୁଆ ଘିଅକୁ ନେଲି, ସେଥିରେ କାଜୁ ଆଉ କିସମିସକୁ ଫ୍ରାଏ କରିଦେବା। ଆପଣମାନେ ଦେଖିପାରୁଥିବେ, ଆମର ପରଫେକ୍ଟ କ୍ଷୀରି ବି ରେଡ଼ି ହେଇଯାଇଛି। ସେଥିରେ ଆମେ ଫ୍ରାଏ କରିଥିବା କାଜୁ ଆଉ କିସମିସକୁ ଏଡ଼୍ କରିଦେବା। ଦେଖନ୍ତୁ, ଆମର ପରଫେକ୍ଟ ଚାଉଳ କ୍ଷୀରି ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଲେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ରହିଲି, ନମସ୍କାର।